ଚାଷୀ କ୍ଷତିଗ୍ରସ୍ତ, ଏକର ଏକର ଜମିରେ ପରିବା ନଷ୍ଟ। ଛତିଶଗଡ଼ର ପୁଣି ନାଲି ଆଖି। ମହାନଦୀ ପାଣିରୁ ନେଇ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ପୁଣି ଥରେ ମନମାନି କରିଛି ଛତିଶଗଡ଼। ଅଚାନକ ପାଣି ଛାଡ଼ିଦେବାରୁ ନଦୀ ପଠାରେ ହେଉଥିବା ଫସଲ ସବୁ ନଷ୍ଟ ହୋଇଯାଇଛି। ଯାହାଫଳରେ ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତରେ ଅନେକ ଚାଷୀ କ୍ଷତି ସହିଛନ୍ତି। ଛତିଶଗଡ଼ ରାଜ୍ୟ ଆମଲିପଦର ପଞ୍ଚାୟତ ଘୁମୁରାପାଦର ଡ୍ୟାମର ପାଣି ଅଚାନକ ଛାଡ଼ିଦେବାରୁ ନଦୀ ପଠାରେ ହୋଇଥିବା ପ୍ରାୟ 20 ଏକର ଜମି ପନିପରିବା ଚାଷ ପାଇଁ ପାଣି ପଶି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଲ ନଦୀର ଉପରମୁଣ୍ଡରେ ଏହି ଡ୍ୟାମ୍ କରିଛି ଛତିଶଗଡ଼। ବିଲର ସୁନାର ଫସଲ ଏଭଳି ଅବସ୍ଥା ଦେଖି ଚିନ୍ତାରେ ପଡ଼ିଯାଇଛି ଚାଷୀ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।